ପଦ୍ୟ ବା କବିତା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ପଦ୍ୟ ବା କବିତା ରଚନା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ହେଲା ନା? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପଦ୍ୟ ବା କବିତାକୁ କ'ଣ କୁହାଯାଏ? ହେଲା? ଛନ୍ଦ କେତେ ପ୍ରକାରର? ଗଲା। ଛନ୍ଦ କେତେ ପ୍ରକାରର? ନା, ଛନ୍ଦ କେତେ ପ୍ରକାରର? ଏଇଟା ଲେଖ, ତାପରେ ହେଲା ନା? ହଁ, ସେଗୁଡ଼ା କ'ଣ କ'ଣ? ଛନ୍ଦ କେତେ ପ୍ରକାର, କ'ଣ କ'ଣ? ଲେଖ, ଏଇଟା ଲେଖ। ନାଇଁ, ଅଲଗାରେ। ଛନ୍ଦ କେତେ ପ୍ରକାର ଓ କ'ଣ କ'ଣ? ଏଇଟା ଗଲା। ଆଉ ଗୋଟେ, ଛନ୍ଦ କେତେ ପ୍ରକାର ଓ କ'ଣ କ'ଣ? ଛନ୍ଦ କେତେ ପ୍ରକାର ଓ କ'ଣ କ'ଣ? ହେଲା ନା? ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର ଓ କ'ଣ କ'ଣ? ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର ଓ କ'ଣ କ'ଣ? ସେଇଟା ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର ଓ କ'ଣ କ'ଣ? କାହାର ମ ମିତ୍ରାକ୍ଷର ଛନ୍ଦ ପାଞ୍ଚ ହେଲା ନା? ପାଞ୍ଚ ହେଲା ହେଲା। ମିତ୍ରାକ୍ଷର ତମ ଭୁଲ, ତମ ମାର୍କ ନାଉ ସିରିଏଲଟା ଖୋଜିଛି ମୁଁ। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର ଓ କ'ଣ କ'ଣ? ହେଲା। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ହେଲା। ପଦର ପ୍ରତ୍ୟକ୍ଷ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟକ୍ଷ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟକ୍ଷ ପଙ୍କ୍ତିକୁ କ'ଣ କୁହାଯାଏ? ହେଲା। ପଦର ପ୍ରତ୍ୟକ୍ଷ ପଙ୍କ୍ତିକୁ କ'ଣ କୁହାଯାଏ? ହେଲା? ଯେକୌଣସି ପଦ୍ୟ ଗାନ ବା ଆବୃତ୍ତି କଲାବେଳେ କେତେ ବିଶ୍ରାମ ନେବା ହୁଏ, ସେ ବିଶ୍ରାମକୁ କ'ଣ କୁହାଯାଏ? ଯେକୌଣସି ପଦ୍ୟ ବା ଗାନ କଲାବେଳେ କେତେକ ସ୍ଥାନରେ ବିଶ୍ରାମ ନେବାକୁ ପଡ଼େ ନା, ସେ ବିଶ୍ରାମକୁ କ'ଣ କୁହାଯାଏ? ହେଲା। କେଉଁ ଛନ୍ଦର ଅକ୍ଷର ସଂଖ୍ୟା ସମାନ ନୁହଁ? କେଉଁ ଛନ୍ଦର ଅକ୍ଷର ସଂଖ୍ୟା ସମାନ ନୁହଁ? ହେଲା। କେଉଁ ଛନ୍ଦରେ ଯତିପାତ ବସେ ନାହିଁ? କେଉଁ ଛନ୍ଦରେ ଯତିପାତ ବସେ ନାହିଁ? ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ, ହେଲା, ସାରଳା ଦାସଙ୍କ ମହାଭାରତ କୋଉ ଛନ୍ଦ ରଚିତ? କୋଉ ଛନ୍ଦରେ? ହେଲା। ଜଗନ୍ନାଥ ଦାସଙ୍କ ଭାଗବତ କୋଉ ଛନ୍ଦ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ କୋଉ ଛନ୍ଦ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ କୋଉ ଛନ୍ଦରେ ରଚିତ? ହେଲା ନା? ଭାଗବତ ବାଣୀ ବା ଗୁଜରୀ କେତେ ଛନ୍ଦ ବିଶିଷ୍ଟ? କେତେ ପାଦ ବିଶିଷ୍ଟ? ଭାଗବତ ବାଣୀ ବା ଗୁଜରୀ କେତେ ପାଦ ବିଶିଷ୍ଟ? ଭାଗବତ ବାଣୀ ବା ଗୁଜରୀ କେତେ ପାଦ ହେଲା? ଭାଗବତ ବାଣୀ ବା ଗୁଜରୀ କେତେ ପାଦ ବିଶିଷ୍ଟ ହେଲା ନା? କେଉଁ ଛନ୍ଦକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷର ଛନ୍ଦ କୁହାଯାଏ? କେଉଁ ଛନ୍ଦକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ? କେଉଁ ବୃତ୍ତ, କେଉଁ ଛନ୍ଦକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ? ତ ଭାଗବତ ବାଣୀ ବା ଗୁଜରୀର ଯତିପାତ କେଉଁଠି ବସେ? ଭାଗବତ ବାଣୀ ବା ଗୁଜରୀର ଯତିପାତ କେଉଁଠି ବସେ? ଭାଗବତ ବାଣୀ ବା ଗୁଜରୀର ଯତିପାତ କେଉଁଠି ବସେ? ହେଲା ନା? ହେଲା। ନଟବାଣୀ ବା ବିଭାସ କେଦାରର ଅକ୍ଷର ସଂଖ୍ୟା କେତେ? ନଟବାଣୀ ବା ବିଭାସ କେଦାରର ଅକ୍ଷର ସଂଖ୍ୟା କେତେ? ନଟବାଣୀ ବା ବିଭାସ କେଦାରର ଅକ୍ଷର ସଂଖ୍ୟା କେତେ? ଦେଖ, ନଟବାଣୀ ବା ବିଭାସ କେଦାର ଯତିପାତ କେଉଁଠାରେ ବସେ? ନଟବାଣୀ ବା ବିଭାସ କେଦାରର ଯତିପାତ କେଉଁଠାରେ ବସେ? ନଟବାଣୀ ବା ବିଭାସ ଯତିପାତ କେଉଁଠାରେ ବସେ? ହେଲା। ତ ନଟବାଣୀ ବା ବିଭାସ କେଦାର କେତେ ପାଦ ବିଶିଷ୍ଟ? ନଟବାଣୀ ବା ବିଭାସ କେଦାର କେତେ ପାଦ ବିଶିଷ୍ଟ?
ନଟବାଣୀ ବା ବିଭାସ କେତେ ପାଦ ବିଶିଷ୍ଟ?
ପଚାରିଲେ ପରା ଭାଇ। ସେଟା କଣ?
ହେଲା। ଚକ୍ଷୀ କେତେ ପାଦ ବିଶିଷ୍ଟ? ଚକ୍ଷୀ କେତେ ପାଦ ବିଶିଷ୍ଟ? ଚକ୍ଷୀ କେତେ ପାଦ ବିଶିଷ୍ଟ? ଚକ୍ଷୀର ପ୍ରଥମ ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ଷୀର ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ଷୀର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଲା। ଚକ୍ଷୀର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ଷୀର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ହେଲା। ଚକ୍ଷୀର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ଷୀର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ହେଲେ ତ ଚକ୍ଷୀର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ?
ଭାଇ।
ଚକ୍ଷୀର ପ୍ରଥମ, ଦ୍ୱିତୀୟ ଯତିପାଦ କୋଉଠି ରହୁଛି? ଚକ୍ଷୀର ପ୍ରଥମ ଓ ଦ୍ୱିତୀୟ ପାଦରେ ଯତିପାଦ କେଉଁଠାରେ କେଉଁଠାରେ ହୁଏ? ଲେଖ। ବାହାରେ ରଫ୍ କରି କରିପାରିବ ହେଲା, ବାହାରେ ରଫ୍ କରି କରିପାରିବ ହେଲା। ଚକ୍ଷୀର ପ୍ରଥମ ଆଉ ଦ୍ୱିତୀୟ ପାଦରେ ଯତିପାଦ କୋଉଠି କୋଉଠି ବସେ? ଚକ୍ଷୀର ପ୍ରଥମ ଆଉ ଦ୍ୱିତୀୟ ପାଦରେ ଯତିପାଦ କୋଉଠି କୋଉଠି ବସେ? ସରିଲା। ଚକ୍ଷୀର ତୃତୀୟ ପାଦର ଯତିପାଦ କୋଉଠି ବସେ? ଲେଖ ଜଲ୍ଦି। ଏମାନେ ହେଇଗଲା। ଦେଖ, ଚକ୍ଷୀର ତୃତୀୟ ପାଦରେ ଯତିପାଦ କୋଉଠି କୋଉଠି ବସେ? ଚକ୍ଷୀର ତୃତୀୟ ପାଦରେ ଯତିପାଦ କେଉଁଠି କେଉଁଠି ବସେ? ହେଲା। ଚକ୍ଷୀର ଚତୁର୍ଥ ପାଦରେ ଯତିପାଦ କେଉଁଠାରେ ବସେ? ଚକ୍ଷୀର ଚତୁର୍ଥ ପାଦରେ ଯତିପାଦ କେଉଁଠି ବସେ? ଚତୁର୍ଥ ପାଦ, ଚତୁର୍ଥ ପାଦ, ଚକ୍ଷୀର ଚତୁର୍ଥ ପାଦରେ ଯତିପାଦ କେଉଁଠି କେଉଁଠି ବସେ? ହେଲା ନା? ହେଲା। ଶଙ୍କରାଭରଣ କେତେ ପାଦ ବିଶିଷ୍ଟ? ଶଙ୍କରାଭରଣ କେତେ ପାଦ ବିଶିଷ୍ଟ? ଶଙ୍କରାଭରଣ କେତେ ପାଦ? ହେଲା। ଶଙ୍କରାଭରଣର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର କେତେ? ଶଙ୍କରାଭରଣର ପ୍ରଥମ, ଦ୍ୱିତୀୟ, ଚତୁର୍ଥର କୋଉଠି ଯତିପାଦ ବସେଇଲା? ଦେଖ। ହେଲା। ଶଙ୍କରାଭରଣର ତୃତୀୟ ପାଦରେ ଯତିପାଦ କୋଉଠି କୋଉଠି ବସେ? ଶଙ୍କରାଭରଣର ତୃତୀୟ ପାଦରେ ଯତିପାଦ କେଉଁଠାରେ ବସେ? ହେଲା। ରାମକେରି କେତେ ପାଦ ବିଶିଷ୍ଟ? ରାମକେରି କେତେ ପାଦ ବିଶିଷ୍ଟ? ରାମକେରି କେତେ ପାଦ ବିଶିଷ୍ଟ ହେଲା? ରାମକେରିର ଅକ୍ଷର ସଂଖ୍ୟା କେତେ? ରାମକେରିର ଅକ୍ଷର ସଂଖ୍ୟା କେତେ? ରାମକେରିର ଅକ୍ଷର ସଂଖ୍ୟା କେତେ? ରାମକେରିର ଅକ୍ଷର ସଂଖ୍ୟା କେତେ ହେଲା? ତ ରାମକେରିର ଯତିପାଦ କେଉଁଠାରେ କେଉଁଠାରେ ବସେ? ଦେଖ, ରାମକେରିର
ସେଇଟା କଣ ଡାକିଲେ ଭାଇ?
ମନେ ପଡୁନି ହେଲା। ରାମକେରିର ଯତିପାଦ କେଉଁଠାରେ କେଉଁଠାରେ ବସେ? ଓକେ।